ଏଇ ଝମଝମ ବର୍ଷା ପାଗରେ କ୍ରିସ୍ପି ବୁଟ ଡାଲି ବରା ସହିତ ଗରମା ଗରମ ଚାହା ଯଦି ମିଳିଯିବ, ତାହେଲେ ମଜା ଆସିଯିବ। ତ ଚାଲନ୍ତୁ ଆଜି ବନେଇବା କ୍ରିସ୍ପି ବୁଟ ଡାଲି ବରା। ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଠି ମୁଁ ଗୋଟେ ତାଟିଆ ନେଇଛି ବୁଟ ଡାଲି। ଓଜନ ଦେଖିଲେ 250 ଗ୍ରାମ ବୁଟ ଡାଲି ହେବ। ଏଇ ବୁଟ ଡାଲିକୁ ମୁଁ 4-5 ଘଣ୍ଟା ପୂର୍ବରୁ ଭଲ ଭାବରେ ପାଣିରେ 2-3 ଥର ଧୋଇକି ବତୁରେଇକି ରଖିଦେଇଥିଲି। ଏଠି ଦେଖନ୍ତୁ, ବୁଟ ଡାଲି ଆମର ଭଲ ଭାବରେ ବତୁରି ଯାଇଛି। ଯଦି ଆପଣଙ୍କୁ ଟିକେ ଜଲ୍ଦି ଥିବ, ତାହେଲେ ଆପଣ ଗରମ ପାଣିରେ ବି ବତୁରେଇ ଦେବେ, ତ 2 ଘଣ୍ଟା ଭିତରେ ବୁଟ ଡାଲି ଆପଣଙ୍କର ଆରାମସେ ବତୁରି ହେଇଯିବ। ତ ଏଇ ବୁଟ ଡାଲିରୁ ମୁଁ ସବୁ ପାଣି ବାହାର କରିଦେଇଛି। ସବୁଠୁ ମେନ୍ କଥା ହେଲା, ଏଇ ବୁଟ ଡାଲିରେ ପାଣି ବିଲକୁଲ ରଖିବାନି, ଆମେ ବିନା ପାଣିରେ ହିଁ ୟାକୁ ଗ୍ରାଇଣ୍ଡ କରିବା। ଆଉ ଏଇଠି ମୁଁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଲି ଆଉ 4 ବଡ଼ ଚାମଚ ବୁଟ ଡାଲିକୁ ଅଲଗା ବାହାର କରିକି ରଖିଦେବା। ଏବେ ଏଥିରେ 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। 5ଟା କଞ୍ଚା ଲଙ୍କା ଏଇଠି ମୁଁ ଆଡ଼୍ କରିଛି। ମୁଁ ଲଙ୍କା ଏଠି ଟିକେ ଅଧିକା ନେଇଛି, କାହିଁକି ବୁଟ ଡାଲି ବରାଟା ଟିକେ ରାଗ ରାଗ ହେଲେ ବହୁତ ବଢ଼ିଆ ଲାଗେ। 8ରୁ 10ଟା ରସୁଣ କୋଳା ନେଇଛି। ବାସ୍, ସେତିକି ସବୁ ଜିନିଷକୁ ଗ୍ରାଇଣ୍ଡ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଏଇ ଯେଉଁ ବୁଟ ଡାଲିକୁ ପୁରା ଫାଇନ୍ ପେଷ୍ଟ ବନେଇବାନି, ତାକୁ ଟିକେ ଖଦଡ଼ିଆ ରଖିବା। ଏବେ ଏଇ ବୁଟ ଡାଲି ବଟାକୁ ଗୋଟେ ବଡ଼ ଜାଗାକୁ ଦେଇଦେବା। ଏବେ ଏଥିରେ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଅଧା କପ୍ ଧନିଆ ପତ୍ରକୁ ଏଇଠି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ଏଇଠି ମୁଁ 1/4 ଚାମଚ ହିଙ୍ଗୁ ନେଇଛି। ବୁଟ ଡାଲି ବରା ଖାଇଲେ କାହା କାହାକୁ ଗ୍ୟାସ୍ ହୁଏ, ସେଥିପାଇଁ ମୁଁ ଏଇଠି ହିଙ୍ଗୁ ଆଡ଼୍ କରିଛି। ଏବେ ଏଥିରେ 1 ଚାମଚ ଜିରା ଦେଇଦେବା। 2ଟା ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଆଉ ଯେଉଁ ଚଣା ଡାଲି ଆମେ ବାହାର କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏବେ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଯଦି ଚାଉଳ ଗୁଣ୍ଡ ନଥିବ, ତାହେଲେ ଆପଣ 1 ଚାମଚ ସୁଜି ଆଉ 1 ଚାମଚ ବେସନ ନେଇଯିବେ ଏଥିରେ। ଆଉ ସ୍ୱାଦ ହିସାବରେ ଏବେ ଲୁଣ ଆଡ଼୍ କରିବା। ମୁଁ ଏଇଠି ଏବେ 1 ଚାମଚ ଲୁଣ ନେଇଛି। ଆଉ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏପଟେ ଗ୍ୟାସ୍ରେ ଛାଣିବା ପାଇଁ ତେଲ ବସାଇ ଦେଇଥିଲି। ତ ତେଲ ଭଲସେ ଗରମ ହେଇଗଲାଣି। ଗରମ ତେଲରୁ 1 ଚାମଚ ତେଲ ଏଥିରେ ଆଡ଼୍ କରିବା। ଆଉ ମୋତେ ଟିକେ ଲୁଣ କମ୍ ଲାଗିଥିଲା, ତ ମୁଁ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରୁଛି ଆଉ ଭଲ ଭାବରେ ମିକ୍ସ କରିଦେଉଛି। ତ ଏପଟେ ଆମର ତେଲ ମଧ୍ୟ ଗରମ ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ଛାଣିଦେବା। ତ ଏଇଠି ଆପଣଙ୍କୁ ଯେତିକି ବଡ଼ ସାଇଜ୍ ଦରକାର, ସେତିକି ଗୋଟେ ପୋର୍ସନ୍ ନେଇଯିବେ ଆଉ ତାକୁ ଏମିତି ଗୋଲ ସେପ୍ର ବଲ୍ ଭଳିଆ ବନେଇ ଦେଇକି ତାପରେ ହାତରେ ଏମିତି ପ୍ରେସ୍ କରିଦେବେ। ତ ଚାଲନ୍ତୁ ଏବେ ଛାଣିବା ବୁଟ ଡାଲି ବରାକୁ। ଆଉ ତେଲ ଆମର ଏପଟେ ଭଲସେ ଗରମ ହେଇସାରିଲାଣି, ତ ଫଟାଫଟ ଛାଣିଦେବା ଏବେ। ଆଉ ତେଲ ଫାଷ୍ଟ ପୁରା ଭଲସେ ଗରମ କରିଦେବେ, ତାପରେ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଦେବେ। ଲୋ ମିଡ଼ିୟମ୍ କରିକି ଆମେ ବରା ଗୁଡ଼ିକ ଛାଣିବା। ସେମିତି ହାତରେ ଯେତିକି ପୋର୍ସନ୍ ଆମକୁ ବଡ଼ ସାଇଜ୍ ଦରକାର, ସେତିକି ନେଇକି ହାତରେ ଏମିତି ପ୍ରେସ୍ କରିକି ଏଥିରେ ଆଡ଼୍ କରିବା। ଆଉ ଫାଷ୍ଟ ଗୋଟେ ମିନିଟ୍ ବିଲକୁଲ ୟାକୁ ଟଚ୍ କରିବାନି, ୟାକୁ ଏମିତି ତେଲରେ ସେଟ୍ ହେବା ପାଇଁ ଛାଡ଼ିଦେବା। 1-2 ମିନିଟ୍ ହେଇଗଲା ପରେ ୟାକୁ ଏମିତି ଓଲଟା ପଲଟା କରିକି ଛାଣିଦେବା। ଆଉ ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିକି ୟାକୁ ଛାଣିବା। ଏଇଠି ଆମର ସବୁ ବରା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ତେଲରୁ ବାହାର କରିଦେବା ଆଉ ଏଇଭଳି ଭାବରେ ବାକି ବରା ଗୁଡ଼ିକ ମଧ୍ୟ ଛାଣିଦେବା। ଏଇ ଚଣା ଡାଲି ବରାଟା ଗରମା ଗରମ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଥଣ୍ଡା ହେଇଗଲା ପରେ ବି ମଧ୍ୟ ଭଲ ଲାଗେ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ମଧ୍ୟ ଯାଆନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।